ବିପଦ ସଙ୍କୁଳ ହୋଇପଡ଼ିଛି 16 ନମ୍ବର ଜାତୀୟ ରାଜପଥ। କେତେବେଳେ ବ୍ରିଜ୍ ଭୁଶୁଡ଼ି ପଡୁଛି ତ କେତେବେଳେ ରାସ୍ତା ତଳକୁ ମାଟି ଧସି ଯାଉଛି, ଯାହାଫଳରେ ଯାତ୍ରୀଙ୍କ ଧନ ଜୀବନ ପ୍ରତି ବିପଦ ସୃଷ୍ଟି ହେଲାଣି। ଗତବର୍ଷ ଜୁଲାଇ ମାସରେ କୁଆଖିଆ ନିକଟରେ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ଷଠିପୁର ନିକଟ ରାସ୍ତା ତଳୁ ମାଟି ଧସି ଯାଇଛି। ଫଳରେ ଯାତ୍ରୀଙ୍କ ଜୀବନ ପ୍ରତି ବିପଦ ଦେଖାଯାଇଛି।
ଏ ଯେଉଁ ରାସ୍ତାରେ ଶହ ଶହ ଗାଡ଼ି ଯିବା ଆସିବା କରୁଛନ୍ତି, ଏ ରାସ୍ତାର ଅତି ନିମ୍ନମାନର କାମ, ଦେଢ଼ ବର୍ଷ ଖଣ୍ଡେ ହେବ ଏ କାମ ହେଇଛି। ଦେଖନ୍ତୁ ଏ ରାସ୍ତା କ'ଣ ପରିସ୍ଥିତି, କୌଣସି ମୁହୂର୍ତ୍ତରେ ବି ଲୋକଙ୍କ ଜୀବନ ଯାଇପାରେ। ଲୋକଙ୍କ ଜୀବନ ଯିବା ପୂର୍ବରୁ ଏନ୍ଏଚ୍ଆଇଙ୍କୁ ରିକ୍ୱେଷ୍ଟ କରାଯାଉଛି, ରାସ୍ତା କାମ କରନ୍ତୁ, ନହେଲେ ଅଯଥାରେ ନିରୀହ ଲୋକଙ୍କ ଜୀବନ ଯିବ।
ଏ ହେଉଛି ଯାଜପୁର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଦେଖନ୍ତୁ କିଭଳି ରାସ୍ତା ତଳୁ ଧସି ଯାଇଛି ମାଟି ଏବଂ ରାସ୍ତା ଉପରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାନବାହନ। ପାଣିକୋଇଲି ଥାନା ଷଠିପୁର ବ୍ରଜନଗର ନିକଟରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ମାତ୍ର କିଛି ମାସ ତଳେ ଏ ରାସ୍ତା ନିର୍ମାଣ ହୋଇଥିଲା, ହେଲେ ଏବେ ଏପରି ଅବସ୍ଥା ଦେଖିବାକୁ ମିଳିଲାଣି, ଯାହାଫଳରେ କୌଣସି ସମୟରେ ଘଟିପାରେ ବଡ଼ ଅଘଟଣ। ଏହାକୁ ନେଇ ସ୍ଥାନୀୟ ଲୋକେ ଓ ଯାତ୍ରୀ ଅସନ୍ତୋଷ ବ୍ୟକ୍ତ କରିବା ସହ ଭୟଭୀତ ଅବସ୍ଥାରେ ଅଛନ୍ତି।
NH 16 ହେଲା ମାନେ ପୂର୍ବ ଭାରତ ସହିତ ଦକ୍ଷିଣ ଭାରତକୁ ସଂଯୋଗ କରୁଥିବା ପ୍ରମୁଖ ରାଜପଥ। ଆଉ ଏହା ପ୍ରତି କୌଣସି ଧ୍ୟାନ ଦିଆହେଉନି। ବିଶେଷ କରି ରାସ୍ତା ଯେତେବେଳେ ତିଆରି ହେଲା, ସେତେବେଳେ ପ୍ରକୃତରେ ରାସ୍ତା ଯେମିତି ତିଆରି ହେବା କଥା ସେମିତି ହେଇନି। ସେଥିରେ ବି କିଛି ମିଲାବଟ ରହିଲା ଭଳିଆ ଲାଗୁଛି। କାରଣ କାହିଁକି ନା ରାସ୍ତା ସରୁ ସରୁ ରାସ୍ତା ଧସି ଯାଉଛି, ରାସ୍ତା ଭାଙ୍ଗି ଯାଉଛି, କେଉଁଠି ପୋଲ ଗଳି ପଡ଼ୁଛି। ଏସବୁ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ରାଜ୍ୟ ସରକାର ବି ତାଙ୍କ ପ୍ରତି ଟିକେ ପ୍ରେସର ରଖିବା ଦରକାର, କାରଣ ଉଭୟ ରାଜ୍ୟରେ, ଉଭୟ ବର୍ତ୍ତମାନ କେନ୍ଦ୍ରରେ ଆଉ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି।
ନିମ୍ନମାନର କାମ ଯୋଗୁଁ ଏପରି ଅବସ୍ଥା ହୋଇଥିବା ନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଠିକାଦାରଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଚଳାଚଳ କରୁଛି, ହେଲେ ଏହି ରାଜପଥ ଏବେ ପାଲଟିଛି ମୃତ୍ୟୁର ଯନ୍ତା। ବର୍ଷେ ତଳେ କୁଆଖିଆ ନିକଟରେ ଭୁଶୁଡ଼ି ପଡ଼ିଥିବା ବ୍ରିଜ୍ ଏଯାଏଁ ମରାମତି ହୋଇନାହିଁ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆପଣଙ୍କ ପାଖରୁ ଖବର ପାଇଲା ପରେ ମୁଁ ଦେଖିଲି, ସେ ଭିଡ଼ିଓଟା ବି ଆପଣ ପଠାଇଥିଲେ, ଦେଖିଲି ତାକୁ। ସେଇଟା ବୋଧେ ବର୍ଷା ପାଇଁ ତଳୁ ମାଟି ଖସିଯାଇଛି ଆଉ ଟିକେ ନୂଆ ବି କାମ ହେଇଛି, ସେଥିପାଇଁ କମ୍ପାକ୍ଟ ହେଇନଥିବ। ମୁଁ PD ଆମର ଯିଏ ଏନ୍ଏଚ୍ର ଅଛନ୍ତି ଚଣ୍ଡିଖୋଲ, ତାଙ୍କ ସହିତ ଓଭର ଫୋନ୍ କଥାବାର୍ତ୍ତା ହେଲି। ସିଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି କାଲି ଭିତରେ ତାକୁ ରିପେୟାର କରିଦେବେ। ହଁ, ଆମର ନୂଆ କଲେକ୍ଟର ମ୍ୟାଡ଼ାମ୍ ଜଏନ୍ କଲା ପରେ ସେ କାଲି ଗୋଟେ ଡିଟେଲ୍ ମିଟିଂ ନେଇଛନ୍ତି, ସବୁ PD NHAI ଆଉ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଙ୍କ ସହିତ ସମସ୍ତଙ୍କୁ ଡାକି ଗୋଟେ ଗୋଟେ ମିଟିଂ ନେଇଛନ୍ତି କାଲି। ତ ଆମର ତାର ବି ଇନଷ୍ଟ୍ରକ୍ସନ୍ ଯାଉଛି, ସବୁ ଜାଗାରେ ମେଣ୍ଟେନାନ୍ସ ଯେମିତି ଠିକ୍ ଭାବରେ ହେବ।
ତେବେ ଦେଖିବାକୁ ବାକି ରହିଲା କେବେ 16 ନମ୍ବର ଜାତୀୟ ରାଜପଥ ଉପରେ ପଡୁଛି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନଜର, ଆଉ ଏହାର ମରାମତି କେବେ ହେଉଛି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।